ଘର କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ପରେ ଶେଷରେ ମହିଳା ଥାନାରେ ହାଜର ହେଲେ ଓଏସ୍ ବାବୁ। 2 ଦିନ ତଳେ ଓଏସ୍ ବାବୁଙ୍କ ପତ୍ନୀ ଅର୍ଚ୍ଚନା ଦାସ ମହିଳା ଥାନାରେ ଏତଲା ଦେଇଥିଲେ। ଏନେଇ ମହିଳା ଥାନା ମାମଲା ରୁଜୁ କରି ନୋଟିସ୍ ପଠାଇବା ପରେ ଆଜି ଥାନାରେ ହାଜର ହୋଇଛନ୍ତି ଓଏସ୍ ବାବୁ ସାର୍ଥକ ସୌରଭ ମହାପାତ୍ର। ଅଭିଯୋଗ ଘଟଣାରେ ସୌରଭଙ୍କୁ ଚାଲିଛି ପଚରାଉଚରା। ସୂଚନା ଅନୁସାରେ ଓଏସ୍ ଅଫିସର ସାର୍ଥକ ସୌରଭ ମହାପାତ୍ରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ପତ୍ନୀ ଅର୍ଚ୍ଚନା। ବିବାହ ପରେ ବଦଳିଗଲେ ଓଏସ୍ ଅଫିସର। ପତ୍ନୀଙ୍କୁ ଦେଉଥିଲେ ନିର୍ଯାତନା। ମାନସିକ ଓ ଶାରୀରିକ ନିର୍ଯାତନା ସହ ପରିବାର ମିଶି ନିଷ୍ଠୁର ଭାବେ କରୁଥିଲେ ଅତ୍ୟାଚାର। ପୁଅ ଜନ୍ମ ହେବା ପରେ ଉଭୟଙ୍କୁ ଗ୍ରହଣ କରିବାକୁ ଅମଙ୍ଗ ହେବାରୁ ଶେଷରେ ଥାନାର ଦ୍ୱାରସ୍ଥ ହୋଇଥିଲେ ଅର୍ଚ୍ଚନା।
ହଜବେଣ୍ଡଙ୍କ ନାଁ ସାର୍ଥକ ସୌରଭ ମହାପାତ୍ର। ସିଏ ଓଏସ୍ ଅଛନ୍ତି। ସେ ବର୍ତ୍ତମାନ ରାଜୀବ ଭବନରେ ଅଛନ୍ତି, ପୋଷ୍ଟିଂ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଅଛନ୍ତି। 3 ମାସ ହେଇଯିବାକୁ ଯାଉଛି, ବଟ୍ ସେ ଛୁଆକୁ ଏପର୍ଯ୍ୟନ୍ତ ସେ ଦେଖିନାହାନ୍ତି। ହସ୍ପିଟାଲରୁ ହିଁ ସେ ଆବାଣ୍ଡନ କରିକି ପଳେଇ ଆସିଲେ। ଛୁଆ ଜନ୍ମ ହେଇଛି ମେ 7 ତାରିଖ ଦିନ। 10 ତାରିଖ ସକାଳୁ ଆର୍ଲି ମର୍ଣ୍ଣିଂରୁ ହଜବେଣ୍ଡ ଆମକୁ ଛାଡ଼ିକି ପଳେଇଛନ୍ତି। ଇଭେନ୍ ମୁଁ ଡିସଚାର୍ଜ ବି ନିଜେ ହେଇଛି, ଛୁଆକୁ ବି ନିଜେ ଡିସଚାର୍ଜ କରିଛି।
ସେପଟେ ପତ୍ନୀ ଅର୍ଚ୍ଚନା ଦାସଙ୍କ କହିବା ଅନୁସାରେ ତାଙ୍କର ମେ 7 ତାରିଖରେ ହସ୍ପିଟାଲରେ ଶିଶୁପୁତ୍ର ଜନ୍ମ ହୋଇଥିଲା। ହସ୍ପିଟାଲ ବେଡ୍ରେ ନବଜାତ ଶିଶୁ ଓ ସ୍ତ୍ରୀଙ୍କୁ ଛାଡ଼ି ଚାଲିଯାଇଥିଲେ ସ୍ୱାମୀ ସୌରଭ। ଏନେଇ ମହିଳା ଥାନାରେ ସେ ଅଭିଯୋଗ କରିବା ପରେ ଓଏସ୍ ଅଫିସରଙ୍କ ବିରୋଧରେ ମାମଲା ରୁଜୁ କରିଥିଲା ପୋଲିସ। ସୂଚନା ଥାଉ କି ଓଏସ୍ଡିଏମ୍ରେ କାର୍ଯ୍ୟରତ ଅଛନ୍ତି ଡିଜିଏମ୍ ସାର୍ଥକ ସୌରଭ ମହାପାତ୍ର। ଅଭିଯୋଗ ଆଣିଥିବା ତାଙ୍କ ପତ୍ନୀ ମଧ୍ୟ ଜଣେ ସରକାରୀ କର୍ମଚାରୀ। ସେ ମଧ୍ୟ ପାନୀୟ ଜଳ ବିଭାଗରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବରେ କାର୍ଯ୍ୟ କରନ୍ତି। ସେପଟେ ଓକିଲଙ୍କ ସହ ମହିଳା ଥାନାକୁ ଆସିଥିବା ସାର୍ଥକଙ୍କୁ ପୋଲିସ ପଚରାଉଚରା କରୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।